ସଫଳତାର ସହ ସରିଲା ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟି ବା ଏନସିପି ମୁଖ୍ୟ ଶରଦ ପାୱାରଙ୍କ ଅସ୍ତ୍ରୋପଚାର। ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ମହାରାଷ୍ଟ୍ରର ସ୍ୱାସ୍ଥ୍ୟମନ୍ତ୍ରୀ ରାଜେଶ ଟୋପେ କହିଛନ୍ତି, ପାୱାରଙ୍କ ଗଲବ୍ଲାଡରରେ ଷ୍ଟୋନ୍ ହୋଇଥିଲା। ତେବେ ସଫଳତାର ସହ ଏହାକୁ ବାହାର କରାଯାଇଛି। ବର୍ତ୍ତମାନ ତାଙ୍କୁ କିଛିଦିନ ହସ୍ପିଟାଲରେ ଅବଜରଭେସନରେ ରଖାଯିବ। ଆଗକୁ ଯଦି ତାଙ୍କର ଯନ୍ତ୍ରଣା ନ କମିବ, ତାହେଲେ ତାଙ୍କର ଗଲବ୍ଲାଡର କଢ଼ାଯିବ ବୋଲି ଡାକ୍ତର କହିଛନ୍ତି। 80 ବର୍ଷୀୟ ଶରଦ ପାୱାର ରବିବାର ପେଟରେ ଯନ୍ତ୍ରଣା ହେବାରୁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଚିକିତ୍ସାରୁ ତାଙ୍କର ପିତ୍ତକୋଷରେ ସମସ୍ୟା ଥିବା ଜଣାପଡ଼ିଥିଲା। ଏନସିପି ପକ୍ଷରୁ ତାଙ୍କର ଶରୀର ଅସୁସ୍ଥତା ନେଇ ଟ୍ୱିଟରରେ ପୋଷ୍ଟ କରାଯାଇଥିଲା। ଗତ 29 ମାର୍ଚ୍ଚରେ ଚିକିତ୍ସା ପାଇଁ ପାୱାରଙ୍କୁ ବ୍ରିଚ କ୍ୟାଣ୍ଡି ହସ୍ପିଟାଲ ଅଣାଯାଇଥିଲା। ସେଥିରେ ତାଙ୍କର ସମସ୍ୟା ଜଣାପଡ଼ିବାରୁ ଅପରେସନ ପାଇଁ ଡାକ୍ତର କହିଥିଲେ। ଫଳରେ କାଲି ବିଳମ୍ବିତ ରାତିରେ ଅସ୍ତ୍ରୋପଚାର କରାଯାଇଛି। ଏବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।